ନାମ ପଲ୍ଲବୀ, ଆଉ ଆମ ପ୍ରାଚୀର ପତ୍ରର ନାମକରଣ ସ୍ତୁତାମୟା, ଗାୟତ୍ରୀ ମନ୍ତ୍ରର ଏକ ରୂପ, ଗାୟତ୍ରୀଙ୍କ ଅନ୍ୟ ନାମ। ତେବେ ଆକୁ କରିଛନ୍ତି, ପ୍ରସ୍ତୁତ କରିଛନ୍ତି କୃଷ୍ଣା କାମିନୀ ସ୍ୱାଇଁ।
ଗାୟତ୍ରୀ ମନ୍ତ୍ର
ଗାୟତ୍ରୀ ମନ୍ତ୍ରକୁ ମୁଁ ଆଗ
କୃଷ୍ଣା ଗୀତ ଗୁଡ଼ାକ ବୋଲିବେ। ଟିକେ କହିନାହାନ୍ତି, ଟିକେ କୁହନ୍ତୁ।
ସମସ୍ତେ ବୋଲିବା ଏକା ସାଙ୍ଗରେ। ଆମର ଟିମ୍ ୱାର୍କ, ଆମେ ସମସ୍ତେ ଏକା ସାଙ୍ଗରେ ବୋଲିବା।
ଫୋକସ୍
ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏବେ ମୁଁ କୃଷ୍ଣା ଦିଦିଙ୍କୁ ଦେଉଛି, ସେ ଏହାର ଉପସ୍ଥାପନା କରନ୍ତୁ।
ଥିଲା ଆମର ପଞ୍ଚପଦୀ ଶିକ୍ଷଣ। ଆମ ଟିମ୍ ୱାର୍କ ଭାବନାରେ ଆମେ ଭାବିଲୁ ଯେ ପଞ୍ଚପଦୀ ମାନେ ଯେଉଁ ପାଞ୍ଚଟି ପଦ ବା ଅଭ୍ୟାସ ଉପରେ କୁହାଯାଇଛି, ତାହା ଆମର ହାତର ପାଞ୍ଚ ଆଙ୍ଗୁଳି ସଦୃଶ। ଯେମିତି କୌଣସି ଏକ ଆଙ୍ଗୁଳି ଯଦି ଅକାମୀ ହୁଏ, କାର୍ଯ୍ୟ ତ ହେଇଯାଏ, ମାତ୍ର କାର୍ଯ୍ୟଟି କରିବା ପାଇଁ ଆମେ କିଛି ଅସୁବିଧାର ସମ୍ମୁଖୀନ ହେଉଥାଉ। ତେଣୁ କରିକି ମୁଁ ତାକୁ ହାତର ଛାପ ଦେଇକି ପାଞ୍ଚପଦୀ ଶିକ୍ଷଣ ଉପରେ ଲେଖିଛି। ତତ୍ ସହିତ ପଞ୍ଚକୋଷ ମଧ୍ୟ ସେଇ ଅନୁରୂପ ଲେଖା ହେଇଛି। ପଞ୍ଚପଦୀ ଶିକ୍ଷଣର ପାଞ୍ଚଟି ପଦ ଥିଲା: ଅଦିତି, ବୋଧ, ଅଭ୍ୟାସ ଏବଂ ପ୍ରସାର। ପ୍ରୟୋଗ ଏବଂ ପ୍ରସାର। ପଞ୍ଚକୋଷ ଗୁଡ଼ିକ ଥିଲା ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ ଏବଂ ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ତାପରେ ଗୋଟେ ଛୋଟ ଗୀତଟେ ଲେଖିଥିଲି। ନୂଆ ଶିକ୍ଷାବର୍ଷେ ନୂଆ ଶିକ୍ଷାନୀତି, ପଞ୍ଚକୋଷ ଆଉ ପଞ୍ଚପଦୀ ନୀତି, ଶିକ୍ଷାର୍ଥୀଙ୍କ ହେବ ସମଗ୍ର ଉନ୍ନତି, ଶିକ୍ଷକ ଜାତିର ବଢିବ ଯେ ଖ୍ୟାତି, ନିପୁଣ ହୋଇବ ଓଡ଼ିଶା ଆମର, ବିଶ୍ୱଗୁରୁ ପଥେ ହେବ ଅଗ୍ରସର, ବିଶ୍ୱଗୁରୁ ପଥେ ହେବ ଅଗ୍ରସର। ଆଉ ଯେହେତୁ ଏଇଟା ପ୍ରାଚୀର ପତ୍ର ଥିଲା, ଗୋଟେ ନୀତି ବାକ୍ୟ ବି ଲେଖା ହେଇଛି। ଉଚ୍ଚ କୂଳେ ଜାତ ହେଲେ ହେଁ ଉଚ୍ଚରେ ରହି ନପାରେ କୁଜନ, କାଦମ୍ବିନୀ ଗର୍ଭେ ଜନମି କୁଳିଶ ନୀଚକୁ କରେ ଗମନ। ଏହା ମୋ ଲେଖା ନୁହେଁ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲେଖା। ଏଇଟା ମୋ କଲେକ୍ସନରେ ଥିଲା, ସେଥିପାଇଁ ଲେଖିଦେଇଛି।
ପଚାରିଲା, ମା, କାଉ ଓ କୋଇଲି ଦୁହେଁ ତ କଳା, କିନ୍ତୁ ଲୋକମାନେ କାଉକୁ ଘଉଡ଼େଇ ଦିଅନ୍ତି ଓ କୋଇଲିକୁ ଭଲ ପାଆନ୍ତି କାହିଁକି? ମା ଉତ୍ତର ଦେଲେ, ପୁଅ, ସମାନ ରୂପ ଆଧାରରେ ନୁହେଁ, ସମାନତା ରୂପ ଆଧାରରେ ନୁହେଁ, ଗୁଣ ଆଧାରରେ ମିଳିଥାଏ। କୋଇଲି ମଧୁର କଥା କହେ ଓ ତାର ଏହି ଭାବନାର ମଧୁରତା କାରଣରୁ ସେ ସବୁରି ପ୍ରିୟ ହୋଇଯାଇଛି, ଯେତେବେଳେ କି କାଉ ଅପ୍ରିୟ କଥା କହିବା କାରଣରୁ ସ୍ୱାର୍ଥୀ ଓ ଧୂର୍ତ୍ତ ରୂପେ ପରିଚିତ ହୋଇଥାଏ ତଥା ଜନସାଧାରଣଙ୍କ ସମ୍ମାନରୁ ବଞ୍ଚିତ ରହିଯାଏ। ରୂପବାନ ନିଜର ରୂପ ପାଇଁ ଅନ୍ୟମାନଙ୍କୁ କ୍ଷଣିକ ରୂପେ ଆକର୍ଷିତ କରିପାରେ, କିନ୍ତୁ ଗୁଣବାନ ହିଁ ଦୀର୍ଘ
ଭଲ ମଣିଷ ହେବି।
ଏବେ ପ୍ରିୟଦର୍ଶିନୀ ଦିଦିଙ୍କୁ କହୁଛି ଆଜିର ଅନୁଚିନ୍ତା ପଢ।
ଭଲ ମନ୍ଦ ଦୁଇ ମିଶି ରହିଛନ୍ତି ଦୁନିଆ ଭିତରେ ଭାଇ। ଭଲର ସମସ୍ତେ ଆଦର କରନ୍ତି, ମନ୍ଦକୁ ଦୂରେଇ ଦେଇ। ପ୍ରତ୍ୟେକ କଥାରେ, ପ୍ରତ୍ୟେକ କାମରେ ସମସ୍ତେ ଖୋଜନ୍ତି ଭଲ। ନ ଖୋଜିବି ମନ୍ଦ ମିଳିଯାଏ ଆସି କରିବାକୁ କଲବଲ। ଦୁନିଆ ଭିତରେ ମଣିଷ ଖୋଜଇ ଭଲଟିକୁ ସବୁଠାରେ, ମଣିଷ ଭିତରେ ମଣିଷ ପଣିଆ ନ ଖୋଜଇ ନିଜ ଠାରେ। ଗୁରୁ ଗୁରୁଜନ ପଚାରନ୍ତି ଯେବେ, ବଡ଼ ହେଲେ ହେବୁ କିସ?
ଡାକ୍ତର କି ଇଞ୍ଜିନିୟର କହିଲେ ମୁଖେ ଫୁଟି ଉଠେ ହସ। ଧନ୍ୟବାଦ ଦେଇ କୁହନ୍ତି ସାବାସ, ଉଚ୍ଚ ଅଟେ ତୋର ମନ। ଦୁନିଆରେ ଗୋଟେ ବଡ଼ ଲୋକ ହେବୁ, ବହୁତ କମାଇ ଧନ।
ଆଉ ଅଛି।